ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଜଳସମ୍ପଦ ବିଭାଗ ଅଧୀନରେ ଥିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ ରକ୍ଷଣାବେକ୍ଷଣ ନାଁରେ ଏକ ବଡ଼ ଘୋଟାଲା ଦେଖିବାକୁ ମିଳିଛି। କେତେବେଳେ କେନାଲ ସଫେଇ ନାଁରେ ଅର୍ଥ ଆତ୍ମସାତ କରୁଛନ୍ତି ତ ଆଉ କେତେବେଳେ ରାସ୍ତା କାମ କରି କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି। ଆଉ ଏବେ ଡ୍ୟାମ ସଫେଇ ଆଳରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଥିବା ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଖବର ଅନୁଯାୟୀ ବୁଢ଼ା ବୁଢ଼ିଆଣୀ ଡ୍ୟାମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ସେହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ପର୍ଯ୍ୟଟକ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାଠୁ ଅଧିକ ଜଟିଳ ହେଉଛି ଚାଷୀଙ୍କ ସମସ୍ୟା। ଚାଷୀଙ୍କୁ ବେଳେବେଳେ କେନାଲରେ ପାଣି ଦିଆଯାଉଛି ତ ଆଉ ବେଳେବେଳେ ଦିଆଯାଉନାହିଁ।